ଶୀତଦିନ ଆରମ୍ଭ ହୋଇସାରିଛି। ଶୀତ ଋତୁରେ ବହୁତ ଲୋକ ଶୁଷ୍କ ତ୍ୱଚା ପାଇଁ ଚିନ୍ତିତ ରୁହନ୍ତି। ତ୍ୱଚାରେ କୋଲ୍ଡ କ୍ରିମ୍ ଲଗାଇବା ଦ୍ୱାରା ତ୍ୱଚା କଳା ହୋଇଯାଏ ଏବଂ ଶୀତଦିନେ ତ୍ୱଚାର ଚମକ ଶେଷ ହୋଇଯାଏ। ଆଜି ମୁଁ ଆପଣଙ୍କୁ କହିବି ଶୀତଦିନେ ତ୍ୱଚାକୁ ସଫା ଓ ଗୋରା କରିବାର ସହଜ ଉପାୟ ବିଷୟରେ। ତେବେ ଚାଲନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ କ'ଣ ଅଟେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମ ଉପାୟ, ତ୍ୱଚାକୁ ଗୋରା ଓ ଚମକଦାର ବନାଇବା ପାଇଁ ହଳଦୀ, ବେସନ, ମହୁ ଏବଂ କଞ୍ଚା କ୍ଷୀରର ଫେସ୍ ପ୍ୟାକ୍ ଆପଣଙ୍କ ପାଇଁ ବହୁତ ଲାଭଦାୟକ ଅଟେ। ଏହି ଫେସ୍ ପ୍ୟାକ୍ ଦ୍ୱାରା ଆପଣଙ୍କ ସ୍କିନ୍ର ଡ୍ରାଇନେସ୍ ଶେଷ ହୋଇଯିବ। ସପ୍ତାହରେ 3 ଦିନ ଏହି ଫେସ୍ ପ୍ୟାକ୍କୁ ଚେହେରାରେ ଲଗାଇବା ଦ୍ୱାରା ଡ୍ରାଏ ସ୍କିନ୍ର ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ ଏବଂ ଆପଣଙ୍କ ଚେହେରାର ଚମକ ଫେରିଆସିବ। ଦ୍ୱିତୀୟ ଉପାୟ, ଯେଉଁ ଲୋକମାନେ ଅଏଲି ସ୍କିନ୍ ଓ ଡାର୍କ ସ୍ପଟ୍ ସମସ୍ୟା ପାଇଁ ଚିନ୍ତିତ ଅଛନ୍ତି, ସେମାନଙ୍କୁ ହଳଦୀ, ଦହି ଏବଂ ବେସନର ଫେସ୍ ପ୍ୟାକ୍ ବ୍ୟବହାର କରିବା ଆବଶ୍ୟକ। ଏହି ଫେସ୍ ପ୍ୟାକ୍ ଦ୍ୱାରା ବହୁତ ଶୀଘ୍ର ଆପଣଙ୍କ ତ୍ୱଚା ଗୋରା ଓ ଦାଗହୀନ ହୋଇଯିବ। ଶୀତଦିନେ ତ୍ୱଚାକୁ ଗୋରା ଓ ଚମକଦାର ବନାଇବା ପାଇଁ ଏହି ଦୁଇଟି ଉପାୟ ବହୁତ ଶସ୍ତା ଏବଂ ଗୁଣକାରୀ ଅଟେ। ଏହାକୁ ଥରେ ନିହାତି ପ୍ରୟୋଗ କରି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଶୀତଦିନେ ଗୋରା ଓ ଚମକଦାର ତ୍ୱଚା ପାଇବା ପାଇଁ ଆପଣାନ୍ତୁ ଏହି ସହଜ ଉପାୟ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।